ଭୁବନେଶ୍ୱରରେ ମଧ୍ୟ ଲୋକସଭା ନିର୍ବାଚନ ଅଛି, ତା ଅନ୍ତର୍ଗତ ଆପଣଙ୍କର ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିଏ ମଧ୍ୟ ଅଛି। ଆମେ ଟିକେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନିରୁପମା ଆମ ସହିତ ଅଛନ୍ତି। ନିରୁପମା, କେଉଁଠି ଅଛନ୍ତି ଆପଣ ପ୍ରଥମେ କହିଦିଅନ୍ତୁ ଏବଂ ତା ସହିତ ସେଠାରେ ବ୍ୟବସ୍ଥା କେମିତି କ'ଣ? ମକ୍ ପୋଲିଂ ଆରମ୍ଭ ହେଲାଣି?
ବନ୍ଦିତା, ବର୍ତ୍ତମାନ ଆମେ ଜିଜିପି କଲୋନୀରେ ରହିଛୁ ଏବଂ ଜିଜିପି କଲୋନୀରେ ଥିବା ଯେଉଁ ସ୍କୁଲ ରହିଛି, ଆମେ କହିପାରିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠି ଯେଉଁ ବୁଥ୍ ହୋଇଛି ସେଇ ବୁଥରେ ଆମେ ଆସି ପହଞ୍ଚିଛୁ ଏବଂ ସକାଳୁ ସକାଳୁ ମକ୍ ପୋଲିଂ ମଧ୍ୟ ଆରମ୍ଭ ହୋଇଗଲାଣି। କାରଣ ଆଜି ସାରା ଭୁବନେଶ୍ୱର ଭୋଟ ଦେବ, ଗଣତନ୍ତ୍ରର ମହାପର୍ବରେ ଯେତେବେଳେ ସାମିଲ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ କହିବା ପୋଲିଂ ବୁଥରେ ଯେତେବେଳେ ପାଖାପାଖି ଶେଷ ହୋଇସାରିଛି ଏବଂ ଯାହା ନିୟମ ରହିଥିଲା ଯେ ସକାଳ 5ଟାରୁ ପ୍ରଥମେ ମକ୍ ପୋଲ୍ ଆରମ୍ଭ ହେବ ଏବଂ 7ଟାରୁ ଆମେ କହିବା ଯେ ମତଦାତା ମାନେ ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରାୟ ପ୍ରସ୍ତୁତି ଆମେ ଯଦି କହିବା ଶେଷ ହୋଇଛି ଏବଂ ବୁଥରେ ମକ୍ ପୋଲ୍ ମଧ୍ୟ ଆରମ୍ଭ ହୋଇଛି। କିଭଳି ଭାବେ ସୁରୁଖୁରୁ ଭାବରେ ଆରମ୍ଭ ହେବ, ଭୋଟିଂ ଆରମ୍ଭ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ବୁଥକୁ ମଧ୍ୟ ଯିବା, ବୁଥରେ କିଭଳି ଭାବରେ ମକ୍ ପୋଲ୍ ବର୍ତ୍ତମାନ କରାଯାଉଛି ତାର ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ। ଅର୍ଥାତ୍ ଆମେ ମକ୍ ପୋଲ୍ର ଅର୍ଥ ବନ୍ଦିତା ଆମେ କହିବା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ସମସ୍ତ ପୋଲିଂ ଅଧିକାରୀ। ଆମେ କହିବା ଇଏ ହେଉଛି ବୁଥ ନମ୍ବର 225 ଏବଂ ଉତ୍ତର ବିଭାଗର ଆମେ ଯଦି କହିବା ବା ଉତ୍ତର ନିର୍ବାଚନ ମଣ୍ଡଳୀର ଇଏ ଗୋଟିଏ ବୁଥ୍ ମଧ୍ୟ କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଯଦି କହିବା ଲୋକଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ନିର୍ବାଚନ ଆୟୋଗ ପକ୍ଷରୁ ଯେଉଁ ନିୟମ କୁହାଯାଇଛି, ନିୟମାବଳୀ କୁହାଯାଇଛି, ତାକୁ ଆଧାର କରି ମଧ୍ୟ ମତଦାତା ମାନେ ଆସିବେ। ଠିକ୍ 7ଟାରୁ ଆରମ୍ଭ ହୋଇଯିବ ଭୋଟିଂ। ସେଥିପାଇଁ ଆମେ କହିପାରିବା ପୋଲିଂ ଅଫିସରମାନଙ୍କର ମଧ୍ୟ ଯାହା ଦାୟିତ୍ୱ ରହିଛି ସେମାନେ ତୁଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ଏବଂ ଆଉ କିଛି ସମୟ ପରେ ଯେତେବେଳେ ଭୋଟିଂ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ମକ୍ ପୋଲ୍ର ବ୍ୟବସ୍ଥା କରାଯାଇଛି। ସାର୍, ମକ୍ ପୋଲ୍ ଆମେ କହିବା କେତେବେଳୁ ଆରମ୍ଭ ହେଲାଣି, କେମିତି ଚାଲିଛି ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଆପଣ? ଲୋକମାନେ 7ଟାରେ ଠିକ୍ ଆସିବେ ଏବଂ ଭୋଟ ଦେବେ?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ମକପୋଲ୍ 5:30ରେ ଆରମ୍ଭ ହେବାର ଥିଲା, କିନ୍ତୁ କୌଣସି ଏଜେଣ୍ଟ ଆସିନଥିଲେ। ଏଜେଣ୍ଟମାନଙ୍କୁ ଅପେକ୍ଷା କରି 5:45ରେ ଆରମ୍ଭ କରିବା କଥା, ଆମେ 5:55ରେ ଆରମ୍ଭ କଲୁ। ଗୋଟେ ପଟରେ ଲୋକସଭାର ମକପୋଲ୍ ଆମର ସରିଗଲାଣି, କିନ୍ତୁ ବିଧାନସଭାର ଯେଉଁ ମକପୋଲ୍ରେ କିଛି ତ୍ରୁଟି, ମେସିନ୍ରେ କିଛି ତ୍ରୁଟି ଦେଖାଯାଉଛି, ସେଇଥିପାଇଁ ତା ପାଇଁ ଆମେ ମକପୋଲ୍ କରିପାରିନୁ। ତେବେ ଆମେ ନିହାତି ଚେଷ୍ଟା କରିବୁ 7ଟା ସୁଦ୍ଧା ଅରିଜିନାଲ ପୋଲ୍ ଠିକ୍ ଆରମ୍ଭ କରିବା ପାଇଁ।
ସୁଦ୍ଧା ଅରିଜିନାଲ ପୋଲ୍ ଆରମ୍ଭ ହୋଇଯିବ। ଯେଉଁ ତ୍ରୁଟି କଥା କହୁଛନ୍ତି ସେଥିରେ ସାମାନ୍ୟ ବିଳମ୍ବ ହେବ, କିନ୍ତୁ ଆରମ୍ଭ କରିଦେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ପ୍ରାୟ ଆମେ ଯଦି ସେ ଯଥାସମ୍ଭବ ଚେଷ୍ଟା କରୁଛୁ ତାକୁ ଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ। ଏଠାରୁ ଆମେ ଚେଞ୍ଜ କରିବୁ ମେସିନ୍କୁ, ତାପରେ ଇମିଡ଼ିଏଟଲି ମକପୋଲ୍ ଏବେ ଅରିଜିନାଲ ପୋଲ୍ ଆରମ୍ଭ କରିବୁ।
ଆଚ୍ଛା, ଠିକ୍ ଅଛି। ଠିକ୍ 7ଟାରେ ଯେତେବେଳେ ଲୋକମାନେ ଆସିବେ, ଆପଣଙ୍କୁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ ରହିଛି? କ'ଣ ସେମାନେ ନିଜର ପରିଚୟ ପତ୍ର ଦେଖେଇବେ, କେମିତି ଭୋଟିଂ ଆରମ୍ଭ କରାଯିବ, କ'ଣ ସବୁ ଆପଣମାନଙ୍କୁ ନିର୍ବାଚନ ଆୟୋଗ ପକ୍ଷରୁ?
ସେମାନେ ଆମର ଯେଉଁ ଅଛନ୍ତି ପୋଲିଂ ଅଫିସର ମାନେ, ପୋଲିଂ ଅଫିସର 1, 2, 3, 4, 5, 6, ହଁ, 5 ପର୍ଯ୍ୟନ୍ତ ଅଛନ୍ତି। ସେମାନେ ପ୍ରଥମେ ଆସି ତାଙ୍କର ଭୋଟରର ଆଇଡେଣ୍ଟିଟି ଦେଖେଇବେ, ହୁଏତ ଭୋଟର କାର୍ଡ଼ ବା ଆଧାର କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ ବା ପାନ୍ କାର୍ଡ଼, ଏଗୁଡ଼ା ସବୁ ଦେଖେଇବେ। ସେମାନେ ଦେଖେଇ ସାରିଲା ପରେ ତାପରେ ସେମାନଙ୍କ ନାଁ କେଉଁଠି ଅଛି ପୋଲିଂ ଅଫିସର 1 ଦେଖିବେ। ତାପରେ ପୋଲିଂ ଅଫିସର 2 ପାଖକୁ ଆସିବେ, ସିଏ ସେମାନଙ୍କୁ ତାଙ୍କ ଇଣ୍ଡେଲିବଲ୍ ଇଙ୍କ ଲଗେଇବେ। ତାପରେ ପୋଲିଂ ଅଫିସର 3 ସେମାନଙ୍କୁ ଦୁଇଟା ରିସିପ୍ଟ ଦେବେ, ଧଳାଟା ଲୋକସଭା ପାଇଁ ଏବଂ ଲାଲିଟା ରାଜ୍ୟସଭା ପାଇଁ। ତାପରେ ପୋଲିଂ ଅଫିସର 4 ସିଏ ଧଳାଟାକୁ ରଖିବେ ଏବଂ ଲୋକସଭା କମ୍ପାର୍ଟମେଣ୍ଟକୁ ପଠାଇବେ ତାଙ୍କୁ ଭୋଟ ଦେବା ପାଇଁ ଏବଂ ପୋଲିଂ ଅଫିସର 5 ତାଙ୍କୁ ବିଧାନସଭା କମ୍ପାର୍ଟମେଣ୍ଟ ପଠାଇବେ ମାନେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଆପଣ ବନ୍ଦିତା ଶୁଣୁଥିଲେ ସମ୍ପୂର୍ଣ୍ଣ ବିବରଣୀ ଯେ କେମିତି ଜଣେ ସୁରୁଖୁରୁରେ ଆସି ଭୋଟ ଦେଇପାରିବେ ସେଥିପାଇଁ।
ନିହାତି, ତାମାନେ ସବୁ ପ୍ରସ୍ତୁତ ହୋଇଗଲାଣି ନିରୁପମା, ଏବଂ ବର୍ତ୍ତମାନ ଯେହେତୁ ଖାଲି ଅପେକ୍ଷା ରହିଛି ସମୟକୁ, ଯଦି କିଛି ବି ତ୍ରୁଟି କିମ୍ବା ସମସ୍ୟା ରହିଛି ତାକୁ ବି ସୁଧାରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ମକ୍ ପୋଲ୍ ସୁରୁଖୁରୁରେ କରାଯାଉଛି। ଧନ୍ୟବାଦ ନିରୁପମା ସବିଶେଷ।